ଖାଲି ଚାହେଁ ପାଏ ଭଲ।
ହ୍ୟାଲୋ ଫ୍ରେଣ୍ଡ ମାନେ, ଆଜି ଆମେ ଏନ୍ତା ଷ୍ଟାଟସ୍ ଭିଡ଼ିଓ ବନାମା କାଇନମାଷ୍ଟର ଆପ୍ଲିକେସନ୍ ସାହାଯ୍ୟରେ, ସେଟା ଫେର୍ ଇଜିଲି। ଯଦି ଶିଖବାର୍କେ ଚାହୁଁଛ, ଭିଡ଼ିଓକେ ସ୍କିପ୍ ନି କରି କରି ଦେଖ, ତମେ ମାନେ ବି ଇ ପ୍ରକାର ଭିଡ଼ିଓ ବନେଇ ପାରବ। ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଲାଇକ୍ କରବାର୍ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ଲେଟ୍ ନି କରୁ, ଚାଲ ଟ୍ୟୁଟୋରିଆଲ୍କେ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ତ ନିଜର ଇନ କାଇନମାଷ୍ଟର ଓପନ୍ କରବ। କାଇନମାଷ୍ଟର ଓପନ୍ କରି ସାରିଲା ପରେ କ୍ରିଏଟ୍ ଏ ନ୍ୟୁରେ କ୍ଲିକ୍ କରବ। କ୍ରିଏଟ୍ ଏ ନ୍ୟୁରେ କ୍ଲିକ୍ କରି ସାରିଲା ପରେ 9:16 ରେସିଓକେ ସିଲେକ୍ଟ କରବ ଆଉ ନେକ୍ସଟ କ୍ଲିକ୍ କରବ। ନେକ୍ସଟ କ୍ଲିକ୍ କରି ସାରିଲା ପରେ ଇମେଜ୍କେ ଯିବ। ଇମେଜ୍କେ ଗଲା ପରେ ଇନ ଗୋଟେ ବ୍ଲାକ୍ କଲର୍ ଇମେଜ୍ ନେଇଯିବ। ବ୍ଲାକ୍ କଲର୍ ଇମେଜ୍ ନେଇ ସାରିଲା ପରେ ଇତା ଲେନ୍ଥକେ ବଢ଼େଇ ଦେବ 28ରୁ 29 ସେକେଣ୍ଡ ଭିତରେ। ତାପରେ ରାଇଟ୍ ଚିହ୍ନରେ କ୍ଲିକ୍ କରବ। ରାଇଟ୍ ଚିହ୍ନରେ କ୍ଲିକ୍ କରି ସାରିଲା ପରେ ଫାର୍ଷ୍ଟ ଅପସନ୍କେ ପଳେଇ ଆସିବ। ଆଉ ଗୋଟେ ନ ଲେୟାରକେ ଯିବ, ମିଡ଼ିଆକେ ଯିବ, ଆଉ ଗୋଟେ ନ ବ୍ୟାକଗ୍ରାଉଣ୍ଡ ଇମେଜଟେ ନେଇଯିବ। ଡାଉନଲୋଡ଼ ଫାଇଲ୍କେ ଯିବ, ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜଟେ ନେଇଯିବ। ବ୍ୟାକଗ୍ରାଉଣ୍ଡ ଇମେଜ୍ ନେଇ ସାରିଲା ପରେ ଏଟାକେ ଜୁମ୍ କରବ। ଜୁମ୍ କରି ସାରିଲା ପରେ ଇତାର ଲେନ୍ଥକେ ବି ବଢ଼େଇ ଦେବ। ବଢ଼େଇ ସାରିଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କରବ। ରାଇଟ୍ ଚିହ୍ନରେ କ୍ଲିକ୍ କରି ସାରିଲା ପରେ ଫାର୍ଷ୍ଟ ଅପସନ୍କେ ପଳେଇ ଆସିବ। ଫାର୍ଷ୍ଟ ଅପସନ୍କେ ପଳେଇ ଆସିଲା ପରେ ଗୋଟେ ନ କପଲ୍ ଇମେଜଟେ ନେମା। କପଲ୍ ଇମେଜ୍ ଯେନ୍ଟାକି କପଲ୍ ଇମେଜ୍ ନି ନେଲେ ବି ଚଲବା, ତୁମର ନିଜର ଫଟୋ ନେଇକରି ନେବ, ନାଇଁ ତ ତୁମର ସାଙ୍ଗ ହଉ କି ହୁଏତ ଗାର୍ଲ ଫଟୋ ବି ନେଇପାର, ଯାର ଯେନ୍ ଫଟୋ ବି ନେଇପାର, ଯେନ୍ଟାକି ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଥିବାର କଥା। ତ ମୁଇଁ ଇନ ନେଇଯାଉଛେଁ ବ୍ୟାକଗ୍ରାଉଣ୍ଡ ଇମେଜ୍ ଫଟୋଟେ। ଲେୟାରକେ ଯିବ, ମିଡ଼ିଆକେ ଯିବ, ଡାଉନଲୋଡ଼ ଫାଇଲ୍କେ ଯିବ, ଆଉ ଗୋଟେ ଇରେଜ୍ ଫଟୋଟେ ନେଇଯିବ। ଇରେଜ୍ ଫଟୋ ନେଇ ସାରିଲା ପରେ ଇଟାକେ ବି ବଢ଼େଇ ଦେବ। ଇତାର ଲେନ୍ଥକେ ବି ବଢ଼େଇ ଦେଇ ସାରିଲା ପରେ ଇଟାକେ ଜୁମ୍ କରବ। ଜୁମ୍ କରବ ଆଉ ଏଇ ଜାଗାରେ ଫିଟ୍ କରବ। ଫିଟ୍ କରି ସାରିଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କରବ। ରାଇଟ୍ ଚିହ୍ନରେ କ୍ଲିକ୍ କରି ସାରିଲା ପରେ ଫାର୍ଷ୍ଟ ଅପସନ୍କେ ପଳେଇ ଆସିବ। ଫାର୍ଷ୍ଟ ଅପସନ୍କେ ପଳେଇ ଆସିଲା ପରେ ଲେୟାରକେ ଯିବ, ମିଡ଼ିଆକେ ଯିବ, ଆଉ ଗୋଟେ ନ PNGଟେ ଆନବ ବ୍ଲାକ୍ କଲର୍ର। ଡାଉନଲୋଡ଼ ଫାଇଲ୍କେ ଯାଇକରି PNGଟେ ଆଣି ପକାବ। PNGଟେ ଆଣି ସାରିଲା ପରେ ଇଟାକେ ଜୁମ୍ କରବ। ଜୁମ୍ କରି ସାରିଲା ପରେ ଇନ ତଲେ ଏନ୍ତା କରି ଫିଟ୍ କରବ। ଫିଟ୍ କରି ସାରିଲା ପରେ ଇତାର ଲେନ୍ଥକେ ବି ବଢ଼େଇ ଦେବ। ବଢ଼େଇ ସାରିଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କରବ। ରାଇଟ୍ ଚିହ୍ନରେ କ୍ଲିକ୍ କରି ସାରିଲା ପରେ ଫାର୍ଷ୍ଟ ଅପସନ୍କେ ପଳେଇ ଆସିବ। ଫାର୍ଷ୍ଟ ଅପସନ୍କେ ପଳେଇ ଆସିଲା ପରେ ଆମେ ଗୋଟେ ନେମା ଲିରିକ୍ସ ଭିଡ଼ିଓଟେ ଆନମା। ଲେୟାରକେ ଯିବ, ମିଡ଼ିଆକେ ଯିବ, ଆଉ ସେ ଲିରିକ୍ସ ଭିଡ଼ିଓଟେ ଆଣି ପକାବ, ଯେନ୍ ଲିରିକ୍ସ ଭିଡ଼ିଓ ତୁମେ ଦେବ, ନାଇଁ ତ ମୋର୍ ଇ ଲିରିକ୍ସ ଭିଡ଼ିଓ ଦେବ ବୋଲେ ବି ଦେଇପାର। ଆନି ସାରିଲା ପରେ ଏଟାକେ ତଲକେ ଆନି ପକାବ। ତଲକେ ଟିକେ ଜୁମ୍ କରବ ଆଉ ତଲକେ ଆନି ପକାବ। ଆଉ ଇନ ଦେଖ, ରାଇଟ୍ ସାଇଡ଼୍ରେ କେତେଟା ଅପସନ୍ ଅଛେ, ଏନ୍ତା ତଲକେ ପଲେଇ ଯିବ, ବ୍ଲେଣ୍ଡିଂ ଅପସନ୍ଟେ ଥିବା ଦେଖବ, ବ୍ଲେଣ୍ଡିଂ ଅପସନ୍ଟେ। ବ୍ଲେଣ୍ଡିଂ ଅପସନ୍କେ ଯାଇକରି ଏଟାକେ ସ୍କ୍ରିନ୍ କରିଦେବ। ସ୍କ୍ରିନ୍ କରି ସାରିଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କରବ। ରାଇଟ୍ ଚିହ୍ନରେ କ୍ଲିକ୍ କରି ସାରିଲା ପରେ ଏଟାକେ ଦେଖବ, ଇ ବ୍ଲାକ୍ ଜାଗାରେ ଫିଟ୍ ହଉଛେ କି ନାଇଁ ଯେ। ଫିଟ୍ ନି ହେବାର ବେଲେ ଇନ ନିଜେ ଫିଟ୍ କରିପାରବ। ଟିକେ ଜୁମ୍ କରବ, ମୋତେ ଟିକେ ଅକ୍ଷର ଟିକେ ଛୋଟ ହେଲା ବେଲେ ଲାଗଲା, ଟିକେ ଜୁମ୍ କରବ। ଜୁମ୍ କରି ସାରିଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କରିଦେବ। ଯଦି ଫିଟ୍ ହେଇ ସାରିଲା ବେଲେ, ଫିଟ୍ ହେଇ ସାରିଲା ତ ଠିକ୍ ଅଛେ। ତ ଫାର୍ଷ୍ଟ ଅପସନ୍କେ ପଲେଇ ଆସବ। ଆରୁ ଦେଖବ, ଇନ ଇ ବ୍ୟାକଗ୍ରାଉଣ୍ଡ ଇମେଜ୍ ଫଟୋକେ ଟଚ୍ କରବ। ବ୍ୟାକଗ୍ରାଉଣ୍ଡ ଇମେଜ୍କେ ଟଚ୍ କରବ, ଇ ଫଟୋକେ ଏନ୍ତା ଟିକେ ସ୍ଲାଇଡ୍ କରବ, ଇଆଡ଼କେ ଲେଫ୍ଟ ସାଇଡ଼୍କେ ପନେଇ ପକାବ, ରାଇଟ୍ ସାଇଡ଼୍ରେ। ଫାର୍ଷ୍ଟ ଅପସନ୍କେ ପଲେଇ ଆସବ। ଆଉ ଦେଖ, ଲେଫ୍ଟ ସାଇଡ଼୍ରେ ଚାବି ଚିହ୍ନଟେ ଅଛେ, ଚାବି ଚିହ୍ନଟେ। ଚାବି ଚିହ୍ନରେ କ୍ଲିକ୍ କରବ ଆଉ ଏଟାକେ ଲାଷ୍ଟ ଆଡ଼େ ପଲେଇ ଯିବ। ଆଉ ଦେଖ, ରାଇଟ୍ ସାଇଡ଼୍ରେ ପ୍ଲସ୍ ଚିହ୍ନଟେ ଅଛେ, ପ୍ଲସ୍ ଚିହ୍ନରେ କ୍ଲିକ୍ କରବ ଆଉ ଏଇ ଫଟୋକେ ଏନ୍ତା ସ୍ଲାଇଡ୍ କରବ। ଟିକେ ଟିକେ ସ୍ଲାଇଡ୍ କରି ସାରିଲା ପରେ ତାକେ ରାଇଟ୍ ଚିହ୍ନରେ କ୍ଲିକ୍ କରବ। କ୍ଲିକ୍ କରି ସାରିଲା ପରେ ଫାର୍ଷ୍ଟ ଅପସନ୍କେ ପଲେଇ ଆସିବ। ଯେନ୍ତାକି ଦେଖ, ଟିକେ ଆନିମେସନ୍ ଟିକେ 3D ଟାଇପ୍ର ହଉଛେ। କରି ସାରିଲା ପରେ ଆମେ ଗୋଟେ ନା ପ୍ରାକ୍ଟିକାଲ ଭିଡ଼ିଓଟେ ନେମା। ଲେୟାରକେ ଯିବ, ମିଡ଼ିଆକେ ଯିବ, ଆଉ ଗୋଟେ ଡାଉନଲୋଡ଼ ଫାଇଲ୍କେ ଯିବ। ପ୍ରାକ୍ଟିକାଲ ଭିଡ଼ିଓଟେ ଦେଇଥିମି, ଆନି ପକାବ। ଆନି ସାରିଲା ପରେ ତାକେ ଦେଖ, ଇ ରାଇଟ୍ ସାଇଡ଼୍ରେ ବକ୍ସ ଚିହ୍ନାକେ ଯିବ। ବକ୍ସ ଚିହ୍ନାକେ ଯାଇକରି ତାକେ ଫୁଲ୍ କରିଦେବ। ଫୁଲ୍ କରି ସାରିଲା ପରେ ବ୍ୟାକ୍ କରିଦେବ। ଆଉ ଏଟା ସାଉଣ୍ଡ ଯଦି ଥିବା ବେଲେ ଏଟାକେ ଅଫ୍ କରିଦେବ। ଅଫ୍ କରି ସାରିଲା ପରେ ବ୍ୟାକ୍ ଆଇବ। ବ୍ୟାକ୍ ଆସିଲା ପରେ ବ୍ଲେଣ୍ଡିଂ ଅପସନ୍କେ ଯିବ। ତଲକେ ଯାଇକରି ବ୍ଲେଣ୍ଡିଂ ଅପସନ୍କେ ଯାଇକରି ଏଟାକେ ସ୍କ୍ରିନ୍ରେ ଫିଟ୍ କରିଦେବ। ସ୍କ୍ରିନ୍ରେ ଫିଟ୍ କରି ସାରିଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କରବ। ରାଇଟ୍ ଚିହ୍ନରେ କ୍ଲିକ୍ କରି ସାରିଲା ପରେ ଇତାର ଏକ୍ସଟ୍ରା ପାର୍ଟକେ କାଟିଦେବ, ଟଚ୍ କରବ, ଗୋଟେ କଇଁଚି ଚିହ୍ନାକେ ଯିବ। କଇଁଚି ଚିହ୍ନାକେ ଯାଇକରି Trim to right of playhead କରିଦେବ ଆଉ ରାଇଟ୍ ଚିହ୍ନରେ କ୍ଲିକ୍ କରବ। ରାଇଟ୍ ଚିହ୍ନରେ କ୍ଲିକ୍ କରିସାରିଲା ଫାର୍ଷ୍ଟ ଅପସନ୍କେ ପଳେଇ ଆସିବ। ଫାର୍ଷ୍ଟ ଅପସନ୍କେ ପଳେଇ ଆସିଲା ପରେ ଗୋଟେ ଆମେ PNGଟେ ଆଣମା ଭ୍ୟାଲେଣ୍ଟାଇନ୍ ଡେର। ଲେୟାରକେ ଯିବ, ମିଡ଼ିଆକେ ଯିବ, ଗୋଟେ PNGଟେ ଆଣମା। ଡାଉନଲୋଡ଼ ଫାଇଲ୍କେ ଯାଇକରି PNGଟେ ଆଣମା। PNGଟେ ଆନି ସାରିଲା ପରେ ଏଟାକେ ଜୁମ୍ କରବ, ପୁରା ସ୍କ୍ରିନ୍ରେ ଫିଟ୍ ହେବାର୍ ତ। ଫିଟ୍ ହେଇ ସାରିଲା ପରେ ଇତାର ଲେନ୍ଥକେ ବି ଆମେ ବଢ଼େଇ ଦେମା। ବଢ଼େଇ ସାରିଲା ପରେ ରାଇଟ୍ ଚିହ୍ନରେ ବଢ଼େଇ ଦେବ। ବଢ଼େଇ ସାରିଲା ପରେ ଫାର୍ଷ୍ଟ ଅପସନ୍କେ ପଲେଇ ଆସବ, ଏଇ ଏଟାକେ ଧରବ ଆଉ ଏଟାକେ ଏନ୍ତା ସ୍ଲାଇଡ୍ କରବ, ସ୍ଲାଇଡ୍ କରିଦେବ, ପୁରା ଫାର୍ଷ୍ଟ ତକ୍ ଆନି ପକାବ। ହଁ, ଫାର୍ଷ୍ଟକେ ଆସି ସାରିଲା ପରେ ଦେଖ, ଲେଫ୍ଟ ସାଇଡ଼୍ରେ କି ଚାବି ଚିହ୍ନାକେ ଯିବ। ଚାବି ଚିହ୍ନାକେ ଯାଇକରି ପୁରା ଲାଷ୍ଟ ଆଡ଼କେ, ଭିଡ଼ିଓ ଲାଷ୍ଟକେ ପଲେଇ ଯିବ ଆଉ ଏଇ ପ୍ଲସ୍ ଚିହ୍ନାକେ ଟଚ୍ କରବ। ପ୍ଲସ୍ ଚିହ୍ନାକେ ଟଚ୍ କରି ସାରିଲା ପରେ ଏଟାକେ ଏନ୍ତାକି ସ୍ଲାଇଡ୍ କରବ, ଧୀରେ ଧୀରେ। ଧୀରେ ଧୀରେ ଏନ୍ତା ସ୍ଲାଇଡ୍ କରବ। ସ୍ଲାଇଡ୍ କରି ସାରିଲା ପରେ ରାଇଟ୍ ଚିହ୍ନରେ କ୍ଲିକ୍ କରବ। ରାଇଟ୍ ଚିହ୍ନରେ କ୍ଲିକ୍ କରି ସାରିଲା ପରେ ଆମର ଭିଡ଼ିଓଟା ରେଡ଼ି ହେଇଯାଇଛେ। ତ ଆଶା କରୁଛେଁ ଏଇ ଭିଡ଼ିଓଟା ଭଲ୍ ଲାଗ୍ବା ତମକେ ମାନକେ, ଆଉ ବନାବ ବି ଭଲ୍ ଲାଗ୍ବା। ତ ବନେଇ ସାରିଲା ପରେ ଏଟାକେ ଏକ୍ସପୋର୍ଟ କରବ। ଏକ୍ସପୋର୍ଟ କେନ୍ତା କରି କରବ? ଦେଖ, ଇନ ତୀର ଚିହ୍ନଟେ ଅଛେ ରାଇଟ୍ ସାଇଡ଼୍ରେ, ତୀର ଚିହ୍ନ ଯାଇକିରି ଏକ୍ସପୋର୍ଟ କରବ। ତୀର ଚିହ୍ନକେ ଯାଇକିରି ଏଟାକେ ସେଭ୍ କରବ।